ପ୍ରଭାସଙ୍କ ପ୍ରୋଜେକ୍ଟ କେ ଫିଲ୍ମକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛନ୍ତି ନିର୍ଦ୍ଦେଶକ ଓ ପ୍ରଯୋଜକ ଭରଦ୍ୱାଜ ଥମାରେଡ୍ଡି। ସେ କହିଛନ୍ତି ଯେ ଏହି ଫିଲ୍ମ ପ୍ରଥମ ଦିନରେ ହିଁ 600 କୋଟି ଟଙ୍କା ଆୟ କରିବ। ବାସ୍, ଏହାପରେ ପ୍ରୋଜେକ୍ଟ କେକୁ ନେଇ ଆଲୋଚନା ଆହୁରି ବଢ଼ିଯାଇଛି। ଏଠାରେ କହି ରଖୁଛୁ ଯେ ଫିଲ୍ମ RRR ପାଇଁ 80 କୋଟି ଟଙ୍କା ଖର୍ଚ୍ଚକୁ ନେଇ ଥମ୍ମାରେଡ୍ଡି ତୀବ୍ର ସମାଲୋଚନା କରିଥିଲେ। ଏପଟେ ଫିଲ୍ମ ଆଦିପୁରୁଷର ବିଫଳତା ପରେ ଫିଲ୍ମର ସମସ୍ତ ମେମ୍ବର ନୂଆ ପ୍ରୋଜେକ୍ଟରେ ବ୍ୟସ୍ତ ହୋଇପଡ଼ିଛନ୍ତି। ଏଥିରୁ ବାଦ୍ ପଡ଼ିନାହାନ୍ତି ସାଉଥ୍ ଷ୍ଟାର ପ୍ରଭାସ। ଖୁବ୍ ଶୀଘ୍ର ପ୍ରଭାସ ସାଲାର ଓ ପ୍ରୋଜେକ୍ଟ କେ ଫିଲ୍ମରେ ନଜର ଆସିବେ। ତେବେ ପ୍ରୋଜେକ୍ଟ କେକୁ ସବୁଠୁ ଅଧିକ ଖର୍ଚ୍ଚବହୁଳ ଫିଲ୍ମ ବୋଲି କୁହାଗଲାଣି। ଏହାରି ଭିତରେ ନିର୍ଦ୍ଦେଶକ ଥମ୍ମାରେଡ୍ଡିଙ୍କ ବୟାନ ତଥା ବକ୍ସ ଅଫିସ୍ ରେକର୍ଡ କଥା ଶୁଣି ଫିଲ୍ମ ବିଷୟରେ ସବୁଠି ଆଲୋଚନା ଜୋର ଧରିଲାଣି। ସବୁ ରେକର୍ଡ ଭାଙ୍ଗିବ ପ୍ରୋଜେକ୍ଟ କେ। ନାଗ ଅଶ୍ୱିନୀଙ୍କ ନିର୍ଦ୍ଦେଶିତ ପ୍ରୋଜେକ୍ଟ କେ ଫିଲ୍ମରେ ସାଉଥ୍ ଓ ବଲିଉଡ୍ ଇଣ୍ଡଷ୍ଟ୍ରିର ବହୁ ନାମୀଦାମୀ କଳାକାର ସାମିଲ ହୋଇଛନ୍ତି। ବିଗ୍ ବି ଅମିତାଭ ବଚ୍ଚନ, ପ୍ରଭାସ, ଦୀପିକା ପାଦୁକୋନ ଓ ଦିଶା ପଟାନି ପ୍ରମୁଖ ଫିଲ୍ମର ପ୍ରମୁଖ ଭୂମିକାରେ ରହିଛନ୍ତି। ଏଭଳି କଳାକାରମାନଙ୍କଠାରୁ ଅଧିକ କିଛି ଆଶା କରିବା ସ୍ୱାଭାବିକ। ତେଣୁ ଭାରତୀୟ ଫିଲ୍ମ ଇତିହାସରେ ଏହା ନୂଆ ରେକର୍ଡ ସୃଷ୍ଟି କରିବା ନେଇ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ପ୍ରଥମ ଦିନରେ ଆୟ କରିବ 600 କୋଟି। ନାଗ ଅଶ୍ୱିନୀଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ହେଉଥିବା ପ୍ରୋଜେକ୍ଟ କେକୁ ଖୁବ୍ ପ୍ରଶଂସା କରିଛନ୍ତି ନିର୍ଦ୍ଦେଶକ ଥମ୍ମାରେଡ୍ଡି। ମଜବୁତ ଷ୍ଟାରକାଷ୍ଟ, ପ୍ରଭାସଙ୍କ ଷ୍ଟାରଡମ୍ ଓ ଏକ ଭଲ କାହାଣୀ ଫିଲ୍ମକୁ ନିଶ୍ଚୟ ସଫଳତା ଦିଗକୁ ନେବ ବୋଲି ଥମ୍ମାରେଡ୍ଡି ଖୁବ୍ ଆଶାବ୍ୟକ୍ତ କରିଛନ୍ତି। ତେଣୁ ସେ ଦାବି କରିଛନ୍ତି ଯେ ଫିଲ୍ମ ରିଲିଜ୍ର ପ୍ରଥମ ଦିନ ହିଁ 500ରୁ 600 କୋଟି ଟଙ୍କା ଆୟ କରିନେବ। ଏଥିସହ ସବୁକିଛି ଠିକ୍ଠାକ୍ ରହିଲେ ଏହା ଏକ ପାନ୍ ଇଣ୍ଡିଆ ଫିଲ୍ମ ହୋଇପାରିବ ଏବଂ ଦୁନିଆରେ ଏକ ନୂଆ ରେକର୍ଡ ସୃଷ୍ଟି କରିବ ବୋଲି ଥମ୍ମାରେଡ୍ଡି କହିଛନ୍ତି। ବିଶ୍ୱସ୍ତରୀୟ ସଫଳତା ପାଇବ। ପ୍ରୋଜେକ୍ଟ କେ ଫିଲ୍ମରେ ଅମିତାଭ, ପ୍ରଭାସ, ଦୀପିକାଙ୍କ ପରେ ପରେ ନିକଟରେ କମଲ ହାସନ ମଧ୍ୟ ସାମିଲ ହୋଇଛନ୍ତି। ଯଦି ଚଳଚ୍ଚିତ୍ରକୁ ଉଚିତ ଢଙ୍ଗରେ ପ୍ରଦର୍ଶନ କରାଗଲା, ତେବେ ବକ୍ସ ଅଫିସର ଟପ୍ ଲିଷ୍ଟ ଭିତରେ ଆସିଯିବ ବୋଲି ଥମ୍ମାରେଡ୍ଡି କହିଛନ୍ତି। ଏଥିସହ ସେ ସୁଟିଂ ସେଟ୍ ଯାଇ ଅଶ୍ୱିନୀଙ୍କ ନିର୍ଦ୍ଦେଶନା ଦେଖିଥିବା ମଧ୍ୟ କହିଛନ୍ତି। Bureau report, Mobile News 24/7।